ରାଜ୍ୟରେ ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲିବା ଉପରୁ ହଟିଲା କଟକଣା। ଗ୍ରାହକ ବସି ଖାଇପାରିବେ, ଏଥିପାଇଁ କୌଣସି କଟକଣା ନାହିଁ। ଅନଲକ୍ 4.0ରେ ଏସବୁ କ୍ଷେତ୍ରରୁ କଟକଣା ଉଠାଇଛନ୍ତି ରାଜ୍ୟ ସରକାର। ରାଜ୍ୟର ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନକୁ ପତ୍ର ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି ରାଜ୍ୟ ପର୍ଯ୍ୟଟନ ବିଭାଗ। ତେବେ ରେଷ୍ଟୁରାଣ୍ଟଗୁଡ଼ିକ କୋଭିଡ କଟକଣା ମାନିବାକୁ କୁହାଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ ସ୍ଥାନୀୟ ପ୍ରଶାସନ ଏନେଇ ନିଷ୍ପତ୍ତି ନେବେ। ତେବେ ପୂର୍ବରୁ କେବଳ ପାର୍ସଲ ବ୍ୟବସ୍ଥା କରାଯାଉଥିଲା ହୋଟେଲ ଓ ରେଷ୍ଟୁରାଣ୍ଟ ମାନଙ୍କରେ, କିନ୍ତୁ ଏବେ ଦୀର୍ଘ ଦିନର ବ୍ୟବଧାନ ପରେ ସରକାର କଟକଣାକୁ ହଟାଇଛନ୍ତି, କଟକଣାରେ କୋହଳ କରିଛନ୍ତି। ବର୍ତ୍ତମାନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ଗ୍ରାହକ ଏବଂ ଏଥିପାଇଁ କୌଣସି କଟକଣା ବର୍ତ୍ତମାନ ଲାଗୁ କରାଯାଇ ନାହିଁ। ପତ୍ର ଲେଖି ଅବଗତ କରାଇଛନ୍ତି ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ। ତେବେ ଯାତାୟାତରେ ମଧ୍ୟ କଟକଣା କୋହଳ କରାଯାଇଛି ଏବଂ ଯେତେବେଳେ ଯାତାୟାତରେ କଟକଣା କୋହଳ କରାଯାଉଛି, ସେତେବେଳେ ଲୋକମାନେ ଯାତାୟାତ କରୁଛନ୍ତି ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ତଥା ଜିଲ୍ଲା ଭିତରେ କି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯେତେବେଳେ ଯାତାୟାତ କରୁଛନ୍ତି, ସେହି ସମୟରେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିଛି ଏବଂ ଆଗରୁ ପାର୍ସଲ ବ୍ୟବସ୍ଥା ରହିଥିଲା କୋଭିଡ କଟକଣା ଯୋଗୁଁ, କିନ୍ତୁ ବର୍ତ୍ତମାନ କୋଭିଡ କଟକଣାକୁ ଦୃଷ୍ଟିରେ ରଖି, କୋଭିଡ କଟକଣା ସହିତ ଏବଂ କୋଭିଡ ଗାଇଡଲାଇନକୁ ପାଳନ କରି ବର୍ତ୍ତମାନ ଖାଇବା ପାଇଁ ଅନୁମତି ଦେଇଛନ୍ତି। ହୋଟେଲରେ, ରେଷ୍ଟୁରାଣ୍ଟରେ ବସିକି ଲୋକମାନେ ବର୍ତ୍ତମାନ ଖାଇପାରିବେ, ଏନେଇ ରାଜ୍ୟ ପର୍ଯ୍ୟଟନ ବିଭାଗ ଅବଗତ କରାଇଛନ୍ତି ଏବଂ ପତ୍ର ଲେଖି ହୋଟେଲ ଓ ରେଷ୍ଟୁରାଣ୍ଟ ଆସୋସିଏସନ ମାନଙ୍କୁ ସେମାନେ ଅବଗତ କରାଇଛନ୍ତି। ତେବେ କୋଭିଡ ଗାଇଡଲାଇନକୁ ସେମାନେ ମାନିବାକୁ ବାଧ୍ୟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ କୋଭିଡ କଟକଣା ଭିତରେ ଏବଂ ସେଇ ଗାଇଡଲାଇନକୁ ମାନି ହୋଟେଲ ଆଉ ରେଷ୍ଟୁରାଣ୍ଟ ଭିତରେ ବସିକି ବର୍ତ୍ତମାନ ଲୋକମାନେ ଖାଇପାରିବେ ଏବଂ ଯେହେତୁ ଯାତାୟାତ ଉପରେ ବି କଟକଣା ଉଠାଇଛନ୍ତି ସରକାର, ତେବେ ଏଇ ରେଷ୍ଟୁରାଣ୍ଟ ଆଉ ହୋଟେଲ ଉପରେ ବି କଟକଣା ଉଠାଇବାଟା ଗୋଟେ ପ୍ରକାରର ଜରୁରୀ ଥିଲା, ପ୍ରକାଶ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା ତ ପ୍ରଥମେ ଗଞ୍ଜାମ ଜିଲ୍ଲା କଥା ମୁଁ ଏଥିପାଇଁ କହୁଛି ଯେ କାରଣ କୋଭିଡ ଜନିତ ସମସ୍ୟା ଯେବେଠାରୁ ଆରମ୍ଭ ହେଲା, ସେବେଠାରୁ ଗଞ୍ଜାମ ଜିଲ୍ଲା ପୁରା ଫୋକସରେ ଥିଲା। ସଂଖ୍ୟାଧିକ ପ୍ରବାସୀ ଓଡ଼ିଆ ଏଠିକୁ ଆସିଥିଲେ, ସଂଖ୍ୟାଧିକ ସଂକ୍ରମଣଙ୍କ ସଂଖ୍ୟା ଏଠି ବୃଦ୍ଧି ପାଇଥିଲା, ମୃତକଙ୍କ ସଂଖ୍ୟା ଏଠି ବୃଦ୍ଧି ପାଇଥିଲା। ତ ସେସବୁ ଭିତରେ ବର୍ତ୍ତମାନ ଯେତେବେଳେ ନିୟମକୁ କୋହଳ କରାହଉଛି, ନିଶ୍ଚିତ ରୂପେ ପୁଣି ଥରେ ଫୋକସରେ ରହିବ ଗଞ୍ଜାମ ଜିଲ୍ଲା, ପୁଣି ଥରେ ଫୋକସ ରହିବ ବ୍ରହ୍ମପୁର ସହର। ଏବେ ଯଦି ଆମେ ଦେଖୁଛେ ତାହେଲେ ବର୍ତ୍ତମାନ ଏକ ରକମର ସୁଧାର ଆସିଛି, ଏକ ରକମର କରୋନା ବର୍ତ୍ତମାନ ଧୀରେ ଧୀରେ ହାର ମାନିବାକୁ ବସିଛି ଗଞ୍ଜାମ ଜିଲ୍ଲାରେ। ତ ଏସବୁ ଭିତରେ ଓଡ଼ିଶା ସରକାର ପୁଣି ଥରେ କଟକଣାକୁ ଧୀରେ ଧୀରେ କୋହଳ କରିଛନ୍ତି ସମଗ୍ର ଓଡ଼ିଶା ପାଇଁ। ଯଦି ହୋଟେଲ ରେଷ୍ଟୁରାଣ୍ଟ କଥା କହିବା, ଦୀର୍ଘ ବର୍ଷ ଧରି, ଦୀର୍ଘ ମାସ ଧରି ଯାହା ସବୁ ବନ୍ଦ ଥିଲା, ପରବର୍ତ୍ତୀ ସମୟରେ କେବଳ ଖାଦ୍ୟ ପୁଡ଼ିଆ ଗ୍ରାହକମାନଙ୍କୁ ଦେବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ଆଜିଠାରୁ ପୁଣି ଥରେ ନିୟମ ଗୋଟେ ଲାଗୁ କରାହେଇଛି, ଅର୍ଥାତ୍ କଟକଣା କୋହଳ କରିଦିଆଯାଇଛି ଯେ ଗ୍ରାହକମାନେ ଯେଉଁମାନେ ଚାହିଁବେ ସେମାନେ ହୋଟେଲ ଭିତରେ ବସିକି ଖାଇପାରିବେ। ପୂର୍ବରୁ ଯେଉଁ ପ୍ରକାର ଚିତ୍ର ଥିଲା, ଯେଉଁ ପ୍ରକାର ସ୍ଥିତି ଥିଲା, ତାହା ପୁଣି ଥରେ ଫେରି ଆସିଛି ବୋଲି ଆମେ କହିପାରିବା। ଏ ବାବଦରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ ହୋଟେଲ ରେଷ୍ଟୁରାଣ୍ଟ ଆସୋସିଏସନ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି। ସମସ୍ତଙ୍କୁ ଗୋଟେ ଗାଇଡଲାଇନ ଦେଇଛନ୍ତି, ଅର୍ଥାତ୍ ସମସ୍ତେ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବେ। ତ ବର୍ତ୍ତମାନ ଆମେ ଗୋଟେ ସହରର ଗୋଟେ ନାମୀ ଦାମୀ ହୋଟେଲରେ ଆସି ପହଞ୍ଚିଛୁ। ଏଠି ଦେଖୁଛୁ ଯେ ଧୀରେ ଧୀରେ ଗୋଟେ ଚିତ୍ର ବଦଳୁଛି, ଅର୍ଥାତ୍ ଏଠିକାର ଯୋଉ କର୍ମଚାରୀମାନେ ଅଛନ୍ତି ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କାମରେ। ଯିଏ ମାଲିକ ଅଛନ୍ତି ସେମାନେ ମଧ୍ୟ ଆସିଛନ୍ତି ଯେ ବିଶେଷ କରି ଦେଖାଇବା ପାଇଁ ଯେ ଯେହେତୁ ଅନୁମତି ମିଳିଛି ସରକାରଙ୍କର, ଜିଲ୍ଲା ପ୍ରଶାସନର, ତ ଗ୍ରାହକମାନେ କିପରି ଆସିବେ ଏଠି, ଗ୍ରାହକମାନେ କିପରି କୋଭିଡ ଗାଇଡଲାଇନ ପାଳନ କରିକି ଭଲ ସେବା ପାଇବେ, ସେ ଦିଗରେ ସମସ୍ତେ ଯତ୍ନବାନ ଅଛନ୍ତି। ପଚାରେ ସାର୍, କ'ଣ କହିବେ? ଦୀର୍ଘ ଦିନ ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲିବାକୁ ଯାଉଛନ୍ତି ଆପଣମାନେ, ସରକାରଙ୍କ ଗାଇଡଲାଇନ କେମିତି ପାଳନ କରିବେ?
ଦୀର୍ଘ 6 ମାସ ହେଲା ହୋଟେଲ ଆମର ବନ୍ଦ ଥିଲା। ଆଜି ପ୍ରଶାସନ ତରଫରୁ, ବ୍ରହ୍ମପୁର ମ୍ୟୁନିସିପାଲିଟି କମିଶନର ତରଫରୁ ଆମକୁ ହୋଟେଲ ଆସୋସିଏସନକୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆମକୁ ଅନୁମତି ମିଳିଲା। ତେଣୁ ଆଜି ଆମର ଷ୍ଟାଫ୍ ଆଉ ମାଲିକ ସମସ୍ତେ ଆମେ ବହୁତ ଆନନ୍ଦିତ ଏବଂ ଗର୍ବିତ ଅଟୁ। ଆଜିଠୁ ଆମର ହୋଟେଲ ବ୍ରହ୍ମପୁରବାସୀଙ୍କର ଯେତେ ସବୁ ହୋଟେଲ ଆଜି ଖୋଲିବାକୁ ଅନୁମତି ମିଳିଲା ବିଏମସି କମିଶନର।
ପାଳନ କରିବେ ଆପଣ ନିୟମ କେମିତି ପାଳନ କରିବେ?
ବ୍ରହ୍ମପୁର କୋଭିଡ ଲାଇନ୍, କୋଭିଡ ଏକଦମ ଗଭର୍ଣ୍ଣମେଣ୍ଟର କୋଭିଡ ଏକଦମ ଡିଷ୍ଟାନ୍ସ ମେଣ୍ଟେନ୍, ସାନିଟାଇଜର ବ୍ୟବହାର କରି ଗୋଟେ ଟେବୁଲରେ ଦୁଇ ଜଣ ଦୁଇ ଜଣ କରି 2 ମିଟର ବ୍ୟବଧାନରେ ଗୋଟେ ଗୋଟେ ଟେବୁଲରେ।
କଷ୍ଟମରକୁ ଆମେ ଯୋଗାଇବୁ।
ନିଶ୍ଚିତ ତାହା ହିଁ କହିବା ଦରକାର। ବର୍ତ୍ତମାନ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣମାନେ ହୋଟେଲ ଖୋଲିବା ପାଇଁ ଅନୁମତି ପାଇସାରିଛନ୍ତି, ହୋଟେଲ ଖୋଲିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିସାରିଛନ୍ତି। ତେବେ ଗ୍ରାହକମାନେ ଯେତେବେଳେ ଆସିବେ ତାଙ୍କୁ ଆପଣମାନେ କେତେ ଦୂର ସାଟିସ୍ଫାଇ କରିପାରିବେ ଆପଣଙ୍କର ସେବା ପ୍ରଦାନରେ, ବିଶେଷ କରି କୋଭିଡ ଗାଇଡଲାଇନକୁ ପାଳନ କରିକି?
ସାର୍, ଆମେ ହସ୍ପିଟାଲ ଲାଇନରେ ସବୁବେଳେ ଆମେ ଚେଷ୍ଟା କରୁ କି ସେ ଗ୍ରାହକ କେମିତି ଖୁସି ଅନୁଭବ କରୁ। ଆଉ ସେଇଥିପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ ଗାଇଡ଼ଲାଇନ୍ ଦେଇଛି, ଯେଉଁ ଖୋଲିକିରି ବସେଇକି ଖାଇବାକୁ ଦେବାକୁ, ଆମେ ତାହା ପାଇଁ ବହୁତ ଖୁସି। ଫାଷ୍ଟ ତ ଆମେ ଆଗରୁ ଯେଉଁ ଷ୍ଟାଫ୍ ଥିଲେ ଆମେ ତାଙ୍କର କୋଭିଡ଼ ଟେଷ୍ଟ କରେଇଥିଲୁ, ଯେଉଁମାନେ ନେଗେଟିଭ୍ ଥିଲେ ସେମାନଙ୍କୁ ହିଁ ଆମେ ଏଣ୍ଟ୍ରି କରେଇଥିଲୁ। ବର୍ତ୍ତମାନ ବି ଯେଉଁ କିଛିଟା ଏ ଯେଉଁ ବେପାରକୁ ଦେଖି ଯେଉଁ କିଛି ଷ୍ଟାଫ୍ ଆମେ ରୋଟେସନରେ କରୁଥିଲୁ, ସେମାନେ ବି ଯେଉଁ ଆସିବେ ସେମାନଙ୍କୁ ବି ଟେଷ୍ଟ ହେବ, ଆଉ ଗାଇଡ଼ଲାଇନ୍ସ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ ହେବ। ଆଉ ହୋଟେଲ ବାହାରେ ଆମର ସାନିଟାଇଜର ମେସିନ୍ ରହିବ, ରେଷ୍ଟୁରାଣ୍ଟ ବାହାରେ ବି ସାନିଟାଇଜ ମେସିନ୍ ରହିବ। ସମସ୍ତେ ଏମ୍ପ୍ଲୟ ଆମର ମାସ୍କ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧିବେ, ଆଉ ଯିଏ କିଚେନରେ ରହନ୍ତି ସେମାନେ PPE kit ପିନ୍ଧିକିରି ସେ ତାଙ୍କର ଖାଦ୍ୟ ପ୍ରସ୍ତୁତ କରିବେ। ଆଉ
ଦେଖନ୍ତୁ, ତ ପୂର୍ବରୁ ତ କିଛି ଦିନ ହେଲା ଆମେ ଦେଖୁଥିଲେ ଯେ ହୋଟେଲ ଯେଉଁ ଖୋଲିବାକୁ ଅନୁମତି ମିଳିଥିଲା ଆପଣମାନଙ୍କୁ ପାର୍ସଲ ଦେଉଥିଲେ, ଅର୍ଥାତ୍ ଯେଉଁ ଗ୍ରାହକମାନେ କିଛି ଖାଦ୍ୟ ନିଜ ମନପସନ୍ଦର ନେବା ପାଇଁ ଚାହୁଁଥିଲେ ତାଙ୍କୁ ପାର୍ସଲ ଆକାରରେ ଦେଉଥିଲେ, ପୁଡ଼ିଆ ଆକାରରେ ଦେଉଥିଲେ। ତ ବର୍ତ୍ତମାନ ଆସିକି ସେମାନେ ବସିକି ଖାଇବେ, କିଛି ଫରକ କିଛି ଅନୁଭବ କରିବେ କି? ତ ସେମାନେ ତ ପୁଡ଼ିଆ ନେଇପାରୁଥିଲେ, ନିଜ ଘରକୁ ନେଉଥିଲେ, ସେଠି ଖାଉଥିଲେ, ତ ବସିଲେ ଆଉ ମାନେ ଆଉ ଅଧିକା କ'ଣ ହବ?
ସେଇଟା ହେଉଛି ଆମେ ଆମର ଯେଉଁ ସଂସ୍ଥା ବେପାର ପାଇଁ ହୋଟେଲ ଲାଇନରେ ସେଇଟା ହେଉଛି ସବୁଠୁ ପଜିଟିଭ୍ ପଏଣ୍ଟ ସାର୍। ଆମେ ଜଣକୁ ବସିଲେ ହିଁ ଆମେ ତାକୁ ସର୍ଭିସ୍ ଭଲ ଦେଇପାରିବା। ସେ ଘରୁ ନେଇ ଯାଉଛି, ସେ ଯେଉଁ ଆତ୍ମସନ୍ତୋଷ, ସେଲ୍ଫ ସାଟିସ୍ଫ୍ୟାକ୍ସନଟା ଆମକୁ ବି ମିଳିବ ଯେ ଗ୍ରାହକ ଏଇଠି ଖାଇଲା ଆଉ ତୃପ୍ତି ହେଇକି ଗଲା। ସେଇଟା ହିଁ ଆମର ହେଉଛି ଧର୍ମ ଯିଏ ହୋଟେଲ ବିଜନେସରେ ଅଛନ୍ତି। ତ ଆଶା କରୁଛୁ ସେମାନେ ଆସିବେ, ଆଉ ଯାହା ଆମର ଗାଇଡ଼ଲାଇନ୍ସ ଅନୁସାରେ ଆମେ table to table distance maintain କରିବୁ, ଆଉ ଆମର ଏମ୍ପ୍ଲୟ ମାନେ ବି ସେମାନଙ୍କୁ ପୁରା ଗାଇଡ଼ଲାଇନ୍ସ ଅନୁସାରେ ସେମାନେ ସର୍ଭିସ୍ ଦେବେ ଆମର ଗେଷ୍ଟ।
ସେୟା ହିଁ କାମନା କରିବା, କାରଣ ବର୍ତ୍ତମାନ ଆମେ ଦେଖୁଛେ ଯେ ହୋଟେଲର ଯେଉଁ ଆମେ ଦେଖୁଛେ ଯାହା ଅନୁମତି ମିଳିଲା ପରେ ବର୍ତ୍ତମାନ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଯେ କର୍ମଚାରୀମାନଙ୍କର ଧୀରେ ଧୀରେ ଏଠି ପ୍ରବେଶ ମଧ୍ୟ କରୁଛନ୍ତି। କିଛି କର୍ମଚାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ କ'ଣ ସେମାନେ କହିବା ପାଇଁ ଚାହୁଁଛନ୍ତି ଯେ ବର୍ତ୍ତମାନ ଖୋଲିବା ପରେ, ଅର୍ଥାତ୍ ଯେତେବେଳେ ଅନୁମତି ମିଳିସାରିଛି ଯେ ହୋଟେଲ ଖୋଲିବା ପାଇଁ, କ'ଣ କହିବେ ଆଜ୍ଞା? ଏତେ ଦିନ ଧରିକି ଆପଣମାନେ ରହିଥିଲେ।
ବହୁତ ବହୁତ ଦିନ ମାର୍ଚ୍ଚ ମାସଠୁ ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା। ତେଣୁ ଏବେ ପ୍ରଶାସନ, ଜିଲ୍ଲାପାଳ ବା ଚିଫ୍ ମିନିଷ୍ଟର ସବୁ କହିବାରୁ ଆଜିଠୁ ଓପନ୍ କରିବାକୁ ଆମର ମାଲିକ ଶିବରାମ ସାହୁ ଅନୁମତି ଦେଇଛନ୍ତି। ସବୁ ଷ୍ଟାଫ୍କୁ, ପୁରୁଣା ଷ୍ଟାଫ୍କୁ ଡକାଯିବ, ତାପରେ ପଦକ୍ଷେପ ନିଆଯିବ।
ଗ୍ରାହକ ଯେତେବେଳେ ଆସିକି ଟେବୁଲରେ ବସନ୍ତି, ଚେୟାରରେ ବସିକି ଟେବୁଲରେ ଖାଆନ୍ତି, ଆପଣମାନେ ପରସି ଦିଅନ୍ତି, ସେତେବେଳେ ଆପଣଙ୍କୁ ଭଲ ଲାଗେ ନା ପୁଡ଼ିଆ ଧରିକି ବଢ଼େଇ ଦେଲେ ସେତେବେଳେ ଭଲ ଲାଗେ?
ଯେତେବେଳେ ଟେବୁଲରେ ଗେଷ୍ଟମାନଙ୍କୁ ସର୍ଭ କରାଯାଏ ସେତେବେଳେ ଭଲ ଲାଗେ, ପାର୍ସଲ ଅପେକ୍ଷା ସେଇଟାକୁ ଭଲ ଲାଗେ। ତେଣୁ ସେଇଟା ଆମେ କାଲିଠୁ ଆମ ମାଲିକ କହିଛନ୍ତି ଶିବରାମ ବାବୁ ଚାଲୁ କରିବା ପାଇଁ। ଚାଲୁ
ଆମେ କହିପାରିବା ଯେ ଆମେ ଆଶା ମଧ୍ୟ ରଖିବା ଯେଉଁ ଗ୍ରାହକମାନେ ଚାହାନ୍ତି ହୋଟେଲରେ ବସିକି ଖାଇବା ପାଇଁ, ତାର ଗୋଟେ ମଜା ଟିକେ ନିଆରା ଥାଏ। ଏଣୁ ସେମାନେ ଆସନ୍ତୁ, ବସନ୍ତୁ, ଖାଆନ୍ତୁ, କିନ୍ତୁ ସେସବୁ ଭିତରେ କୋଭିଡର ଗାଇଡଲାଇନ ପାଳନ କରିବା ପାଇଁ ଭୁଲନ୍ତୁ ନାହିଁ, କାରଣ ତାଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ଯେଉଁମାନେ ହୋଟେଲରେ ଯଦି କିଛି ତ୍ରୁଟି ରୁହେ ସେମାନେ ମଧ୍ୟ ତାହା ସୁଧାରିବା ପାଇଁ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ମଧ୍ୟ କହିବା ଉଚିତ। ଏହା ସହିତ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ମଧ୍ୟ ଦରକାର। ତେବେ ଯେ ଆମେ କହିପାରିବା ଯେ ଅତି ଶୀଘ୍ର, ବିଶେଷ କରି ଗଞ୍ଜାମ ଜିଲ୍ଲା, ଆମେ କହିପାରିବା ଯେ ଅତି ଶୀଘ୍ର ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଜିରୋକୁ ଚାଲିଯିବ, ମୃତ୍ୟୁ ସଂଖ୍ୟା ଜିରୋକୁ ମଧ୍ୟ ଚାଲିଯିବ।
ନିହାତି ଭାବରେ ପ୍ରକାଶ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ବ୍ରହ୍ମପୁରର ଗୋଟେ ହୋଟେଲରୁ ସୂଚନା ଦଉଥିଲେ, ଆଲୋଚନା ବି କରୁଥିଲେ କର୍ମଚାରୀଙ୍କ ସହିତ ଯେ କିଭଳି ସେମାନେ କୋଭିଡ ଗାଇଡଲାଇନ ପାଳନ କରି ଗ୍ରାହକଙ୍କୁ ତାଙ୍କ ହୋଟେଲକୁ ପ୍ରବେଶ ପାଇଁ ଅନୁମତି ଦେଇଛନ୍ତି ଏବଂ କର୍ମଚାରୀମାନଙ୍କର ବି କୋଭିଡ ଟେଷ୍ଟ କରାଯାଇଛି। ବିସ୍ତୃତ ସୂଚନା ଦଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।